कहां से आते हैं ये?
ହାଏ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ବାଲକୁମାରୀ। ସେଠି ପହଞ୍ଚିକି ଆମେ ଦେଖାବୁ ଆପଣଙ୍କୁ ଦୃଶ୍ୟ ବାଲକୁମାରୀର।
ଆଉ କେତେ ଦୂର ରହିଲା?
ଆଉ ଅଳ୍ପ ଦୂର, 10 କିଲୋମିଟର। ମୁଁ ବି ଜାଣି ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ମ୍ୟାପ୍ରେ ଦେଖି ଦେଖି ଯାଉଛୁ ଆମେ। ଦେଖ, ଏଠି ମ୍ୟାପ୍ରେ ଆମେ ଦେଖିକି ଯାଉଛୁ। ଜଷ୍ଟ ଆଉ ଗୋଟେ 10 କିଲୋମିଟର ହେଲା। ସେଇଠି ଗଲେ ଆମେ ଦେଖିବା ବାଲକୁମାରୀ କେମିତି ଜାଗା।
ଏଇଟା ମୋର Second time.
ମୋର ଫାର୍ଷ୍ଟ ଟାଇମ୍।
ଆକ୍ଚୁଆଲି ଆଜି ଯିବାର ସେମିତି କିଛି ପ୍ଲାନିଂ ନଥିଲା। ଆମେ ଆସିଥିଲୁ ବ୍ରହ୍ମପୁର ସପିଂ କରିବା ପାଇଁ, କିନ୍ତୁ ହଠାତ୍ କିନା ପ୍ଲାନିଂ ହେଇଗଲା ଯିବା ପାଇଁ।
ପାଗଟା ଭଲ ଅଛି ମୌସମଟା ଭଲ ଅଛି।
ଆଉ ଆଜିର ପାଗ ବି ବହୁତ ବଢ଼ିଆ ଅଛି, ତ ଆମକୁ ଯିବାକୁ ଟିକେ ଇଚ୍ଛା ହେଲା, ତ ଯାଉଛୁ। ଆଉ ବାକି ଆମେ ସେଇଠି ପହଞ୍ଚିଲା ପରେ କଥା ହେବା। ଦେଖନ୍ତୁ କେତେ ବଢ଼ିଆ ଜାଗା, ପାହାଡ଼। ଆଜିର ପାଗଟା ବି ବଢ଼ିଆ ଅଛି। ପୁରା ଜଙ୍ଗଲ ଘେର ଭିତରେ ଆମେ ଯାଉଛୁ। ଏ ପାହାଡ଼ ପର୍ବତ, ଘର ଦ୍ୱାର ବି କୋଉଠି କିଛି ଦେଖାଯାଉନି। ଆଗକୁ ଗଲେ ବୋଧେ ଥିବ। ଦେଖନ୍ତୁ, ଏଇ ଜଙ୍ଗଲ ରାସ୍ତା ଆସିଲା ପରେ ଗୋଟିଏ ଛୋଟିଆ ଗାଁ ପଡ଼ିଲା। ଆମେ ଏଇ ଗାଁ ଦେଇକି ଗତି କରିବୁ ଆଗକୁ। ପୁରା ଦେଖନ୍ତୁ, ସେଇ ଟପରେ ରହିଛି ମନ୍ଦିର ମା ବାଲକୁମାରୀଙ୍କର। ଆଉ ପୁରା ପର୍ବତ ପାହାଡ଼ ଘେରା ଭିତରେ ଏଇ ମନ୍ଦିରଟି। ଦେଖନ୍ତୁ, ଏଠି ଗେଟ୍ ପକେଇ ଦେଇଛନ୍ତି।
ସେ ଯେଉଁ ଛୋଟିଆ ଗାଁଟା ପଡ଼ିଲା, ଗାଁଟା ପାର ହେଲା ପରେ ଗୋଟେ 50 ଟଙ୍କା ଟିକଟ କରିବାକୁ ପଡ଼ୁଛି ମନ୍ଦିରକୁ ଯିବା ପାଇଁ। ତାପରେ ଏଇଠୁ ଆମର ଷ୍ଟାର୍ଟ ହେବ ଘାଟି ରାସ୍ତା। ତ କେହି ମୋବାଇଲ ଧରିବେ, ମୁଁ ଡ୍ରାଇଭିଂ କରି। ସୋ ଚାଲନ୍ତୁ ଦେଖିବା ଆଗକୁ।
ଦେଖନ୍ତୁ, ଏଇଠୁ ଆମର ଯାତ୍ରା ଏବେ ଆରମ୍ଭ ହେଲା। ଘାଟି ରାସ୍ତା ପୁରା ଆମେ ସେଇ ଯୋଉ ଟପକୁ ପୁରା ଯିବା। ମନ୍ଦିର ଏଇଠୁ ଦେଖାଯାଉଛି। ଦେଖନ୍ତୁ ରାସ୍ତା କୋଉ ଭଳି, ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଆଜିର ପାଗଟା ବହୁତ ବଢ଼ିଆ ଅଛି, ଭଲ ଲାଗୁଛି ବି। ଲୋକମାନଙ୍କର କାହିଁ ଗହଳି ତ ଦେଖାଯାଉନି, ଗୋଟେ ଦିଟା ଲୋକ ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ। ଆଗକୁ ଆଗକୁ ଦେଖନ୍ତୁ କଣ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲକୁମାରୀ, ମା ବାଲକୁମାରୀଙ୍କ ପାର୍କିଂ କଲୁ। ତାପରେ ଆମେ ଗାଡ଼ିରୁ ବାହାରିବୁ। ଏଇଠୁ କେମିତି କ'ଣ ଯାଉଛନ୍ତି ଦେଖିବା, ଚାଲନ୍ତୁ। ଏଠୁ କେମିତି ଯିବା?
ଏଠୁ ଫାଷ୍ଟ ବାହାର ଗାଡ଼ି ଭିତରୁ, ତାପରେ ଚାଲି ଚାଲି ଯିବ ପାହାଚ ଚଢ଼ି ଚଢ଼ି ଆଉ।
ଆଚ୍ଛା, ମୁଁ ଜାଣିନଥିଲି। ଚାଲ, ଚାଲନ୍ତୁ ଯିବା ବାହାରକୁ ବର୍ତ୍ତମାନ। ଆଉ ଡେରି କରିବାନି, ବହୁତ ଡେରି ହେଲାଣି। କିନ୍ତୁ ଆଜି ପାଗଟା ଭଲ ଅଛି, ମସ୍ତ ମୌସମ ଦେଖ ପୁରା।
ଆମେ ପହଞ୍ଚି ଯାଇଛୁ ମା ବାଲକୁମାରୀ ମନ୍ଦିର। ଚାଲନ୍ତୁ ଉପରକୁ ଯିବା। ପାହାଚ ଚଢ଼ିକି ମନ୍ଦିର ଉପରକୁ ଯାଉଛୁ।
ଏମିତି ସିଡ଼ିରେ ଯିବାକୁ ପଡ଼ିବ। ଯୋଉ ଦେଖାଯାଉଛି ସେ ପର୍ଯ୍ୟନ୍ତ ସିଡ଼ିଟା ଅଛି। ଆସ, ଧୀରେ ଧୀରେ ଯିବା। ଚାଲିପାରୁନାହିଁ କି? ଆସ। ଚାଲ। ଦେଖନ୍ତୁ, ଏଇ ଆଙ୍କେ ଏତିକି ପାହାଚ ଉଠୁ ଉଠୁ ହାଲିଆ ହେଇଗଲେଣି। ନୁକି ପଡ଼ିଲେ ଦେଖ ପଛପଟେ। କୁଆ ଗଲା, କୁଆ ଗଲା? ଦେଖା ଦିଅ। ଉଠି ପାରୁନାହାନ୍ତି। ହାତରେ ଦିଅ, ଧରି ଉଠେଇଦେବି। ଦେଖ।
ମୁଁ ଯାଇପାରି।
ଦେଖ, ଦେଖିପାରୁଥିବେ ସିଡ଼ି ଯାହା ମସ୍ତ ହେଇଛି। ଆଉ ଆସିଲେ ଟିକେ ଦେଖିକି ଉଠିବେ, ଆଉ ଧାଇଁବେନି, ଜଲ୍ଦି ଜଲ୍ଦି। ତାଙ୍କେ ପୁରା ହାଲିଆ ହେଇଗଲେଣି। ଆପଣମାନେ ଆସିଲା ପରେ ଏଠିକି ଉପରେ ବିଶ୍ରାମ ବି ନେଇପାରିବେ। ଦେଖନ୍ତୁ, ଏଠି ବିଶ୍ରାମ ନେବା ପାଇଁ।
ଏଗୁଡ଼ା ସବୁ ଏବେ ନୂଆରେ ହେଇଛି।
ବିଶ୍ରାମ ନେବା ପାଇଁ ହେଲେ ଏଠି ଯାଇକି ଟିକେ ରେଷ୍ଟ କରିପାରିବେ। ବୃଦ୍ଧ ଲୋକ, ବୟସ୍କ ଲୋକ କେହି ଆସିଲେ ତାଙ୍କେ ତ ପୁରା ହାଲିଆ ହେଇଗଲେ, ସେଇଠି ଯାଇ ବସି ପଡ଼ିଲେ 5 ମିନିଟ୍।
ମିଛ କଥା କୁହନି, ମୁଁ ବସିନି ଏଯାଏଁ।
ବସିନ? ଆଉ କୋଉଠି ଥିଲ?
କେତେବେଳେ ବସିଲି?
ମୁଁ ଖୋଜୁଥିଲି ତମକୁ।
ହଁ, ଭାରି ଖୋଜିଲା ବାଲା।
ଦେଖ। ଆଉ ଏଠି ଆପଣ ଦେଖିପାରିବେ, ଏଇଟା ବି ନୂଆରେ ହେଇଛି।
ମତେ ଛାଡି ବନେଇବାକୁ ପଳେଇ ଆସୁଛ।
ଏଇଟା ଗୋଟେ ନୂଆରେ ହେଇଛି, ଆପଣ ଦେଖିପାରିବେ ରଥଟା। ଏଇଟା ଭଗବାନ ଶ୍ରୀକୃଷ୍ଣ ବସିଛନ୍ତି ଏଇଠା। ଚାଲ, ଆଉ ଆଗକୁ ଟିକେ ଯିବା। ପୁଣି ଏଇଠି ଆଉ ଗୋଟେ ସିଡ଼ି ପଡ଼ିବ, ଏଇ ସିଡ଼ିରେ ବି ଆପଣ ଯିବାକୁ ପଡ଼ିବ। ଆସନ୍ତୁ ଯିବା।
ସେଇଠି ଗଣିଛ?
ସେଠି ତମେ ଗଣିଥିବ, ତମେ ତ ଧୀରେ ଧୀରେ ଆସୁଛ।
ମୁଁ ଗଣିନି।
କୁହ, କେମିତି ଲାଗୁଛି ଜାଗାଟା କହିଲ?
ବହୁତ ବଢିଆ।
ବଢ଼ିଆ ଲାଗୁଛି।
ବହୁତ ବଢିଆ ଲାଗୁଛି। କିନ୍ତୁ ଆଜିର ପାଗଟା ବେଶୀ ଭଲ ଲାଗୁଛି।
ଆଉ ଥରେ ଆସିବ? ସବୁଠୁ ବେଷ୍ଟ ପାଗଟା ଭଲ ଅଛି, କିନ୍ତୁ ଆଉ ଥରେ ଆସିବ?
ନିଶ୍ଚିତ ଭାବେ ଆଣିବି ଯଦି ଆସିବି।
ଆଁ?
ଆଣିବି ଯଦି ଆସିବି।
ମୁଁ ଆଣିବାକୁ ପଡ଼ିବ?
ଆଉ କଣ?
ନା, ନେକ୍ସଟ ଟାଇମ୍ ତମେ ନେଇକି ଆସ ମୋତେ।
ମୁଁ ଆଣିବି, ଟ୍ରାଏ କରିବି। ମାଆଙ୍କ ପାଇଁ ପୂଜା ସାମଗ୍ରୀ କିଣିକି ଏବେ ଆମେ ଆସିଛୁ ପୂଜା କରିବା ପାଇଁ। ଆସନ୍ତୁ। ବର୍ତ୍ତମାନ ଏବେ ଆମେ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆପଣମାନେ ଏଇଠି ଦେଖିପାରୁଥିବେ ମାଆଙ୍କ ମନ୍ଦିର। ମାଆଙ୍କୁ ଏଇଠୁ ଦେଖାଯାଉଛନ୍ତି ଏଠି, କିନ୍ତୁ ଫଟୋ ଉଠାଇବା ପାଇଁ ମନା। ଆମେ ଟିକେ ଦୂରରେ ରହିକି ଫଟୋ ଭିଡ଼ିଓ ଏଇଠି କରୁଛୁ। ଆଉ ଆପଣମାନେ ବି ଏଠିକି ଆସନ୍ତୁ, ବହୁତ ବଢ଼ିଆ ଜାଗା। ମୋତେ ତ ଏଠିକି ଆସି ବହୁତ ବଢ଼ିଆ ଲାଗୁଛି।
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ମାଆଙ୍କ ସାମ୍ନାରେ ଦେଖିପାରୁଥିବେ, ବ୍ୟାରିକେଡ଼ କରାଯାଇଛି। ଏଠି କେତେ ମାନେ ହାଇଟ୍ରେ ଅଛୁ ଆମେ।
ମନ୍ଦିର ଆହୁରି ମାନେ ତିଆରି ହେଉଛି ତ ନୂଆ ନୂଆ।
କାମ ଚାଲିଛି, ଦେଖିପାରୁଥିବେ, ସବୁ କାମ ଚାଲିଛି, ଦେଖନ୍ତୁ।
କାମ ଏଗୁଡ଼ାକ ବି ହେଇଛି ନୂଆରେ, ଖାଲି ପଥର।
ଦେଖ, କେତେ ହାଇଟ୍ରେ ମାନେ ଅଛନ୍ତି ପାହାଡ଼। ମା କେତେ ହାଇଟ୍ ଅଛନ୍ତି ଦେଖିପାରୁଥିବେ, କେତେ ହାଇଟ୍। ଆଉ ବହୁତ ବଢ଼ିଆ ଲାଗିଲା ଏଠି ଆସି।
ବର୍ତ୍ତମାନ ଆମେ ଏବେ ପୁରା ଟପ୍ରେ ଅଛୁ। ଦେଖନ୍ତୁ ତଳକୁ କେମିତି ଦେଖାଯାଏ, କେତେ ମାନେ ଘାଟି ରାସ୍ତା ଦେଇକି ମନ୍ଦିର ଉପରକୁ।
ଆମେ ଏଇ ରାସ୍ତାରେ ଆସେନି?
ଆସୁଛୁ।
ଏଇ ରାସ୍ତାରେ।
ହଁ।
ରୋଡ଼ଟା ଦେଖିପାରୁଥିବେ କେମିତି ବୁଲି ବୁଲି ଆସୁଛି।
ସେଇ ଯୋଉ ଛୋଟ ଗାଁଟା ବି ସେଠୁ ଦେଖାଯାଉଛି। ନାଇଁ, ବହୁତ ଛୋଟ ଗାଁଟେ, ମାନେ ଆଦିବାସୀ ଲୋକ ବୋଧେ ସେଠି ରହୁଛନ୍ତି।
କୋଉଟା?
ସେଇଠି ଯୋଉ ଗାଁଟା କ୍ରସ୍ କରି ଆସିଲୁ।
ସେଇ ଗାଁଟା କ୍ରସ୍ କଲା ପରେ ଗୋଟେ ଗେଟ୍ଟେ ପଡ଼ୁଛି। ଗେଟ୍ରେ 50 ଟଙ୍କା ନେଉଛନ୍ତି ଟିକେଟ୍।
ମାନେ ତାର ବାଇକ୍ ପାଇଁ 20 ଟଙ୍କା, କାର୍ ପାଇଁ 50 ଟଙ୍କା, ଆଉ 100 ଟଙ୍କା ହେଉଛି ବସ୍। ତଳେ ଯେଉଁ ଗୋଟେ ଶିବଲିଙ୍ଗ ବିରାଟକାୟ ଦେଖାଯାଉଛି, ଆମେ ସେଠିକି ଯିବୁ, ଆପଣମାନଙ୍କୁ ଦେଖେଇବୁ ସେ ଜାଗା କେମିତି ଲାଗୁଛି। ତା ସାଇଡ଼୍ରେ ବି ଗୋଟେ ପାର୍କ ଅଛି, ସେଠି ପିଲାମାନେ ଦେଖନ୍ତୁ ଖେଳୁଛନ୍ତି। ସେ ପାର୍କକୁ ବି ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ବୁଲେଇକି।
ବଢ଼ିଆ ଜାଗା ଲାଗୁଛି, ମସ୍ତ ଲାଗୁଛି। ଆଜି ଯେଉଁ ମୌସମଟା ଯେଉଁ ମାନେ ପୁରା ପଜିଟିଭ୍ ଅଛି, ମସ୍ତ।
ବର୍ଷା ବି ନାହିଁ, ମେଘୁଆ ପାଗ।
ପାଗ ବଢ଼ିଆ ଅଛି।
ଥଣ୍ଡା ପବନ।
ଆଉ ବଢ଼ିଆ ପବନ ବି ହେଉଛି। ଏଠି ଆସନ୍ତୁ, ଦେଖି ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ କି ଜାଗାଟା କେମିତି ଲାଗିଲା। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭଲ ଲାଗିଲେ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆମେ ବର୍ତ୍ତମାନ ଏବେ ସେଠିକି ଯିବୁ। ଦେଖିପାରୁଥିବେ, ମହାଦେବଙ୍କ ଶିବଲିଙ୍ଗ ଅଛି ସେଠି। ସେଠି ଯାଇ
ବର୍ତ୍ତମାନ ଆମେ ଦର୍ଶନ ସାରି ତଳକୁ ଯାଉଛୁ। ଆଉ ତଳକୁ ଯାଇକି ସେଇ ଯେଉଁ ଆମେ ଲିଙ୍ଗ ଦେଖାଉଥିଲୁ, ଶିବଲିଙ୍ଗ, ସେଠିକି ଯିବୁ ତାପରେ।
ଦେଖନ୍ତୁ, ଆମେ ପଳେଇ ଆସିଲୁଣି ଅଧା ରାସ୍ତା। ଶିବଲିଙ୍ଗ ଦେଖନ୍ତୁ ଅଛି, ଆପଣଙ୍କୁ ଦେଖାବୁ। ଟିକେ ଆପଣ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଏ ଧୀରେ ଧୀରେ ଚାଲ ଉପରୁ।
A few moments later.
ବର୍ତ୍ତମାନ ଆସିକିରି ଆମେ ସେଇ ଯେଉଁ ଲିଙ୍ଗ ପାଖରେ ପହଞ୍ଚିଯାଇଛୁ। ଏଠି ଗୋଟେ ଶିବ ମନ୍ଦିର ରହିଛି, ଦେଖନ୍ତୁ। ଆଉ ଆମେ ଚାଲନ୍ତୁ ଯିବା ଏବେ ଉପରକୁ, ସେଇ ଲିଙ୍ଗ ପାଖକୁ ଯିବା, ତାପରେ ଦେଖିବୁ ଫ୍ରେଣ୍ଡସ୍ ମାନଙ୍କୁ। ଏ କେତେ ବିରାଟ ମନ୍ଦିର ଏଇଟା, ବଡ଼ ହେଲେ ମୁଁ ଶୁଣୁଥିଲି। ବର୍ତ୍ତମାନ ଆମେ ଆସିକି ସେଇ ଲିଙ୍ଗ ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଆମେ ଆପଣଙ୍କୁ ପାଖରୁ ଦେଖାଉଛୁ କେତେ ବିରାଟକାୟ ଲିଙ୍ଗଟି ହେଇଛି। ଏଇ ଜାଗାଟି ବହୁତ ବଢ଼ିଆ ଲାଗୁଛି। ଏ ଲିଙ୍ଗଟି ବହୁତ ବଡ଼ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆସିକି ଏଠିକି ବୁଲାବୁଲି କରି ଯାଆନ୍ତୁ।
ମା ବାଲକୁମାରୀ ପୀଠ। ଆଉ ମୋତେ ତ ଆସିକି ଏଇ ଜାଗାଟି ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଏପଟେ ଦେଖନ୍ତୁ।
ବ୍ୟାକ୍ ସାଇଡ଼ଟା ଦେଖେଇ ଦିଅ।
ଆଜିର ମୌସମଟା ବଢ଼ିଆ ଅଛି।
କୋଉଠି ଥିଲେ କହିଲ?
ସେତେବେଳେ ଆମେ ସେଇ ଟପ୍ରେ ଥିଲେ। ଦେଖନ୍ତୁ, ସେଇଠି ଥିଲୁ, ସେଇଠି ବସିକି ଆପଣଙ୍କୁ ଆମେ ଭିଡ଼ିଓ ଦେଖେଇଥିଲୁ। ଆଉ ଏଇଟା ଯେଉଁ ପାର୍କଟା, ଏଇଟା ପାର୍କଟା, ସେ ପାର୍କ ଦେଖ ଉପରେ ଆମେ ଦେଖେଇଥିଲୁ, ପାର୍କଟା ସେଇଠି ଅଛି। ଆଉ ଏଇଟା ତ ଆପଣଙ୍କୁ ଦେଖେଇଲୁ ଆମେ କେତେ ବଡ଼ ଶିବଲିଙ୍ଗ ହେଇଛି।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଆଉ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ।